ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଜିରା ରାଇସ୍। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଜିରା ରାଇସ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି କିଛି ବାସୁମତୀ ଚାଉଳକୁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ନେଇଛି କିଛି ଡାଲଚିନି, 2ଟା ବଡ଼ ଅଳେଇଚ, କିଛି ଲବଙ୍ଗ, କିଛି ସାହାଜିରା, କିଛି ତେଜପତ୍ର, ଗୁଆ ଘିଅ, ସ୍ୱାଦ ଅନୁସାରେ କିଛି ଲୁଣ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ଟେ ନେଇଛି। ପ୍ରେସର କୁକର୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ଗୁଆ ଘିଅ। ତ ଏଠି ଆମର ଗୁଆ ଘିଅଟି ମେଲ୍ଟ ହେଇଗଲାଣି। ଆପଣ ଚାହିଁଲେ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାପରେ ସେଥିରେ ଆମେ ପକାଇବା କିଛି ସାହାଜିରା, ତାପରେ କିଛି ଡାଲଚିନି, 2ଟା ବଡ଼ ଅଳେଇଚ ଆଉ କିଛି ଲବଙ୍ଗ, କିଛି ତେଜପତ୍ର। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ଆମେ ଆମର ଭିଜା ହୋଇଥିବା ବାସୁମତୀ ଚାଉଳକୁ ସେଥିରେ ପକାଇଦେବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ହାଲକା କିନା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ମୋର 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ମୋର ଚାଉଳଟା ଟିକେ ହାଲକା କିନା ଫ୍ରାଏ ହେଇଗଲାଣି। ତାପରେ ମୁଁ ଏଠି ଯେଉଁ ବେଲାରେ ବାସୁମତୀ ଚାଉଳ ନେଇଥିଲି, ସେଇ ବେଲାରେ ମୁଁ ମାପ କରିକି ଡବଲ ପାଣି ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଇ ବେଲାରେ ବାସୁମତୀ ଚାଉଳ ନେଇଥିଲି ଆଉ ଏଇ ବେଲାରେ ମୁଁ 2ଥର ପାଣି ପକାଇବି। ତାପରେ ସେଥିରେ ଆମେ ସେ ଚାଉଳରେ ପକାଇଦେବା। ତାପରେ ପକାଇବା କିଛି ଲୁଣ। ତାପରେ ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୋର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ମୋର ଭାତଟା ପୁରା ମାନେ ହେଇଗଲାଣି। ତାପରେ ସେଥିରେ ଆମେ ଟିକେ ଗୁଆ ଘିଅ ଆଡ଼୍ କରିବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଜିରା ରାଇସ୍। ତ ଆପଣ ଏଇଟା ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।